ସମୟ ଆଉ ପରିସ୍ଥିତିରେ ଦୁନିଆର ସବୁ ସମ୍ପର୍କ ହାରିଯାଇପାରେ, ହେଲେ କେବେ ହାରିଯାଏ ନାହିଁ ଏକ ମା। ସେହିପରି ଏକ ଦୃଶ୍ୟ ଦେଖନ୍ତୁ। ମା ଜଣକ କାମକୁ ନଗଲେ ତାଙ୍କ ଘରେ ଚୁଲି ଜଳିବନି। ତେଣୁ ଏଭଳି ସମୟରେ ଜୀବନର ଦୋଛକିରେ ଠିଆ ହୋଇଥିବା ଜଣେ ମା ପେଟ ପାଇଁ କରୁଛି ସଂଘର୍ଷ। ତଥାପି ବି ନିଜର ସନ୍ତାନ ପ୍ରତି ଅବହେଳା କରିପାରୁନାହିଁ। ତେଣୁ ନିଜ 11 ମାସର ଶିଶୁକୁ କାନ୍ଧରେ ବହି ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ତେବେ ଏ ମା ଜଣକ ହେଉଛନ୍ତି ବାରିପଦା ସହରର ସଫେଇ କର୍ମଚାରୀ ଲକ୍ଷ୍ମୀମୁଖୀ। ତାଙ୍କ ଘର ମୟୁରଭଞ୍ଜ ଚାନ୍ଦୁଆ ଥାନା ଅନ୍ତର୍ଗତ ଝିନେଇ ଗ୍ରାମରେ। ହେଲେ ତାଙ୍କ ସ୍ୱାମୀ ଟିକିମୁଖୀ ଓ ଲକ୍ଷ୍ମୀମୁଖୀ ଅତ୍ୟନ୍ତ ଗରିବ। ନିଜର କୌଣସି ସମ୍ପତ୍ତି ନଥିବାରୁ କାମ ଖୋଜି ଖୋଜି 9 ବର୍ଷ ପୂର୍ବେ ବାରିପଦାକୁ ଚାଲି ଆସିଥିଲେ। ଆଉ ଏଠାରେ ୟାଙ୍କ ସ୍ୱାମୀ ଟିକିମୁଖୀ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ସେପଟେ ୟାଙ୍କ ବଡ଼ ଝିଅ 6 ବର୍ଷ ବେଳକୁ ଏପରି ଆର୍ଥିକ ଅନାଟନ ଦେଇ ଗତି କରିଲେ ଯେ ଝିଅଟିକୁ ଆଉ ପାଠ ପଢ଼ାଇବା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଶେଷରେ ଝିଅଟିକୁ ଏକ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଛନ୍ତି। କିନ୍ତୁ ଘର ଚଳାଇବା ମଧ୍ୟ କଷ୍ଟକର ହେବାରୁ ଶେଷରେ ବାଧ୍ୟ ହୋଇ ଲକ୍ଷ୍ମୀ ମଧ୍ୟ ଘରୁ ପାଦ କାଢ଼ିଲେ। ତେଣୁ ଗତ 3 ବର୍ଷ ହେବ ସେ ବାରିପଦା ପୌରପାଳିକାରେ ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗତବର୍ଷ ତାଙ୍କର ପୁଅଟିଏ ଜନ୍ମ ହୋଇଛି। ହେଲେ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ଚଳିବା କଷ୍ଟ ହେବାରୁ ପୁଣି କାମକୁ ଫେରିଛନ୍ତି ଲକ୍ଷ୍ମୀ। ଆଉ ପୁଅକୁ 6 ମାସ ହେବା ପରଠାରୁ ସକାଳ 5ଟାରୁ ପୁଅକୁ କାନ୍ଧରେ ଝୁଲାଇ ବାହାରି ଆସୁଛନ୍ତି ସହର ସଫା କରିବାକୁ। କାହିଁକିନା ଘରେ ଛୋଟ ପୁଅ କଥା ବୁଝିବାକୁ କେହି ନଥିବା ବେଳକୁ ଏହି ଅବିଶ୍ୱାସୀ ଦୁନିଆରେ କାହା ପାଖରେ ବି ପୁଅକୁ ଛାଡ଼ି ପାରୁନାହାନ୍ତି ଲକ୍ଷ୍ମୀ। ତେଣୁ ଭାଗ୍ୟକୁ ଆଦରି ଯେତେ କଷ୍ଟ ହେଲେ ମଧ୍ୟ ସେ ଛୁଆକୁ ଧରି ସଫେଇ କାର୍ଯ୍ୟ କରିଥାନ୍ତି।
ମୁଁ ଆଗରୁ କାମ କରୁଥିଲି, ବହୁତ ଦିନ ହେଇଗଲା, 9-10 ବର୍ଷ ହେଇଗଲାନି କାମ କରୁଛି। ସେଥିପାଇଁ ପିଲାଟେ ହେଉଛି ଛୋଟ ବୋଲି ହେଉଛି ମୁଁ ମାନେ ପିଠିରେ ଧରିକିନା କାମ କରୁଛି। 4ଟାରୁ ଆସୁଛି, ସକାଳ 4ଟାରୁ ଆସୁଛି। ଝିନେଇରେ ମୋ ଘର, ଚାନ୍ଦୁଆ ଝିନେଇ। ଆଉ ହେଉଛି ଛୁଆ ନେଇକିନା ଆସୁଛି, ମାନେ କାମ ଅଛି ବୋଲି ମୁଁ ହେଉଛି ଛୁଆକୁ ଧରିକିନା ଆସେ। ଆଉ ଘରେ କେହି ନାହାନ୍ତି ବୋଲି ସେଥିପାଇଁ ମୁଁ ଏକୁଟିଆ ଧରିକିନା କାମ କରେ।
କେତେ ଘଣ୍ଟା ଏମିତି ଛୁଆକୁ ଧରି ତମେ କାମ କର?
9, 10, 20, 9, 10ଟା ଟାଇମ୍ ମିଳିନେ କରିଥାନ୍ତେ ଚାକିରି। ଏଇ ଗୋଟେ ହିଁ ଚାକିରି କରୁଛି, ଆଉ କିସ କରିବୁ।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ବି ହେଉଛି ମ୍ୟୁନିସିପାଲିଟି କାମ କରନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।